ସ୍କୁଲରୁ ଫେରି ଗାଧୋଉଥିଲେ ଛାତ୍ର, ପୋଖରୀରେ ବୁଡ଼ି ନାବାଳକଙ୍କ ମୃତ୍ୟୁ। ଟାଙ୍ଗୀରୁ ଆସିଛି ଏଭଳି ଦୁଃଖଦ ଖବର। ମୃତକ ଜଣକ ହେଲେ ଡମ୍ବରୁ ବାରିକଙ୍କ ପୁଅ ଆଲୋକ। ଅତ୍ୟଧିକ ଗରମ କାରଣରୁ ସ୍କୁଲରୁ ଫେରୁଥିବା ବେଳେ ସେ ଗାଧୋଉଥିବା କୁହାଯାଉଛି। କୋଇଲା ବୋଝେଇ ଟ୍ରେନ୍ରେ ଧୂଆଁ। ତାଲଚେରରୁ ସମ୍ବଲପୁର ଭାୟା ହରିଚନ୍ଦନପୁର ଯାଉଥିବା ମାଲବାହୀ ଟ୍ରେନ୍ରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଡିଭିଜନରୁ ଖବର ଦେବା ପରେ ହରିଚନ୍ଦନପୁରରେ ଟ୍ରେନ୍କୁ ଅଟକାଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତେବେ ଗୋଟିଏ ବଗିରୁ ଧୂଆଁ ନିଭାଇବା ପରେ ଅନ୍ୟ 5ଟି ବଗିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀ ନାକେଦମ ହୋଇପଡ଼ିଥିଲେ। ଟାଙ୍ଗୀ କଳିଙ୍ଗ ବୈଶ୍ୟ ମହିଳା ସଂଘ ପୁରୀ ଅଞ୍ଚଳର ତୃତୀୟ ବାର୍ଷିକ ଅଧିବେଶନ କାର୍ଯ୍ୟକ୍ରମ ଚାନ୍ଦପୁରଠାରେ ଏକ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ବୈଶ୍ୟ ମହିଳା ମହାସଂଘର ପ୍ରତିଷ୍ଠାତା ତଥା ସମାଜସେବୀ ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମେ ବୃଦ୍ଧାଶ୍ରମକୁ ପଠାଇବାରେ ବିରୋଧୀ, କିନ୍ତୁ ଆମେ ସବୁ ବର୍ଷ ମାନେ ଆମ ସବୁ ମହିଳା ସଂଘ ବୃଦ୍ଧାଶ୍ରମ ଯାଆନ୍ତି ଆଉ ସେମାନଙ୍କୁ ସବୁ ଜାନୁଆରୀ 26, ଅଗଷ୍ଟ 15ରେ ସେମାନଙ୍କୁ ଗିଫ୍ଟ ଦିଅନ୍ତି। ତାପରେ ଆମର ସେପଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ ଆଉ ଅନେକ ଆମର ମାନେ ବହୁତ ମାନେ ରଜ ଜିନିଷ ସବୁ ଭଲ ଜିନିଷ ବି କରୁ। Blood donation, dental camp, eye camp ଏସବୁ ଆମର କରୁ। ଆଉ ସବୁବେଳେ ଆମର ମିଟିଂ ବି ହୁଏ। ଆଉ ଯେମିତି ଆମର ସବୁବେଳେ ଇଚ୍ଛା କେମିତି ଆମେ ସମସ୍ତଙ୍କୁ ସହଯୋଗ କରିବୁ, ସେବା କରିବୁ।
ପୁରୀ ଅଞ୍ଚଳର ବାର୍ଷିକ ଉତ୍ସବରେ ଆଉ ଆମର ଯେଉଁ ଏଇଟା ହେଉଛି କଳିଙ୍ଗ ବୈଶ୍ୟ, ମାନେ କଳିଙ୍ଗ ବୈଶ୍ୟ ମାନେ ଆମ ଜାତିର ସଂଘ ଏଇଟା। ଆଉ ଆମର ସବୁବେଳେ ଆୱାରନେସ୍ ପ୍ରୋଗ୍ରାମ୍ ହୁଏ, ଭଲ ଭଲ କାର୍ଯ୍ୟକ୍ରମ କରିବାକୁ ଆମେ ଚେଷ୍ଟା କରୁ। ଗରିବ ଝିଅମାନଙ୍କର ବାହାଘରରେ ଆମେ ସାହାଯ୍ୟ ସହଯୋଗ କରୁ।